ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ହେମନ୍ତ। ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛି, କାହିଁକିନା ଆଜି ହେଉଛି ହୋଲି। ଚାଲନ୍ତୁ, ଆଜି ଯିବା ଗୋଟେ ମନ୍ଦିରକୁ ବୁଲିବା ପାଇଁ। ଏଠି ତ ପାଖରେ ଯେଉଁ ମନ୍ଦିର ଅଛି, ଚାଲନ୍ତୁ ଆଉ ଏବଂ ସେଠିକାର ଭ୍ୟୁ ଦେଖେଇବି ଆଉ ଭଗବାନଙ୍କର ବି ଦର୍ଶନ ହେଇଯିବ, ଯେହେତୁ ଆଜି ହୋଲି, ଏତେ ବଡ଼ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ଚାଲନ୍ତୁ, ଆଜି ବୁଲାବୁଲି ଟିକେ କରିବା, ତାପରେ ଆସିକି ରୁମ୍ରେ ରୋଷେଇବାସ କରିବା କି ଯାହା କରିବା। ଆଉ ଚାଲନ୍ତୁ। ଫାଇନାଲି ଏବେ ରୁମ୍ରୁ ମୁଁ ବାହାରି ଆସିଛି ଆଉ ଏବେ ଯାଉଛି ମନ୍ଦିରକୁ। ଆପଣ ଦେଖିପାରୁଥିବେ ସାମ୍ନାରେ, ଦେଖନ୍ତୁ। ଚାଲି ଚାଲି ଯାଉଛି। ଆଗରେ ଯଦି ଅଟୋ ମିଳିବ ତାହେଲେ ଅଟୋରେ ଯିବା, ନହେଲେ ଚାଲି ଚାଲି ପଳେଇବା ପାଖରେ। ଦେଖନ୍ତୁ, ଏପଟେ ଆମର ଏଇ ଯେଉଁ ରାସ୍ତାଟି ଯାଇନି, ଏଇଟା ଯାଇଛି ଆମ କମ୍ପାନୀକି, ସବୁ କମ୍ପାନୀ। ଆଜି ଲୋକ ଯେହେତୁ କମ୍ ଅଛନ୍ତି, କାହିଁକିନା ଆଜି ହୋଲି, ସେଥିପାଇଁ ସବୁ ଛୁଟିରେ ଅଛି, କମ୍ପାନୀ ବି ସବୁ ବନ୍ଦ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ଆମେ ଆହୁରି ଆଗକୁ ଯିବା, ପୁରା ସେଠି ବହୁତ ଦୂର। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଡାଇରେକ୍ଟ ସିଧା ମନ୍ଦିର ପାଖରେ ଦେଖାଉଛି। ଯେଉଁଠି ଅଟୋ ମିଳିଯିବ ଯଦି, ଆମେ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ବାଏ, ଚାଲ। ଏବେ ଆସିକି ମାର୍କେଟ ଭିତରେ ପହଞ୍ଚି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ମାର୍କେଟ। ଭାରି ଭିଡ଼ ଅଛି ମାର୍କେଟ ଆଜି ହୋଲି ପାଇଁ ପୁରା ଭିଡ଼। ଓ ବାବାରେ, କି ଗାଡ଼ି! ଏବେ ଚାଲନ୍ତୁ ଦେଖିବା ଅଟୋ ମିଳୁଛି କି ନାହିଁ। ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଦେଖନ୍ତୁ, ସେପଟେ ବି ହୋଲି ଦୋକାନ ପଡ଼ିଛି, ଦେଖନ୍ତୁ, ରଙ୍ଗ ଦୋକାନ।
गरीब आदमी ने यार खंबा रखा है बहुत।
ସଚିନ। ଫାଇନାଲି ଏବେ ଅଟୋ ମିଳିଗଲା। ଏବେ ଚାଲନ୍ତୁ ସିଧା ଯିବା ମନ୍ଦିରକୁ।
दर्जन 15, आधा किलो, 1 किलो।
ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଦେଖିଦିଅନ୍ତୁ, ଭାରି ବଢ଼ିଆ ଲାଗୁଛି।
ଚାଲନ୍ତୁ ସେପଟକୁ ଯିବା ଏବଂ ଠାକୁରଙ୍କ ଦର୍ଶନ କରିକି ଆସିବା। ଚାଲନ୍ତୁ। ଆଜି ଏଠି ମାର୍କେଟ ଏତେ ସୁନସାନ। ସଚିନ ମାର୍କେଟ ସବୁବେଳେ ଭିଡ଼ ରୁହେ, ଜଣାପଡ଼ୁନି ଆଜି କାହିଁ ସୁନସାନ ଅଛି। ତ ହୋଲି ଛୁଟି ଅଛି ମାନେ ପୁରା ଭିଡ଼ ରହିବା କଥା। ହେଇ ମନ୍ଦିର ଦେଖାଯାଉଛି, ଦେଖନ୍ତୁ ସେଇଠି। ଚାଲନ୍ତୁ ଯିବା, ଆଗେ ମନ୍ଦିରରୁ ଆସିବା। ଆଉ ଅଳ୍ପ ବାଟ। ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲି। ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ଦର୍ଶନ କରିବା। ଫାଇନାଲି ଏବେ ମୁଁ ଆସି ମନ୍ଦିର ମାନେ ବାହାରେ ମାନେ ଯେଉଁ ଦ୍ୱାରରେ ବସିଛି ଏବଂ ସେପଟେ ଏଇଟା ହେଉଛି ମନ୍ଦିରର ଦ୍ୱାର। ଚାଲନ୍ତୁ। ଫାଇନାଲି ମୁଁ ଠାକୁର ଦର୍ଶନ କରିଦେଇଛି। ମାନେ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ଭିଡ଼ିଓ ଭିତରେ କରିହେବନି, ଯାହା ବାହାରୁ କରିକି ନେଇପାରିବେ। ଏଇ ସାମ୍ନାରେ ଦେଖନ୍ତୁ ମହାଦେବଙ୍କ ଲିଙ୍ଗ। ଏବେ ଚାଲନ୍ତୁ ଯିବା। ଏପଟ କରରେ ଟିକେ ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ଯିବା। ଫାଇନାଲି ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ, ଯେହେତୁ ମୁଁ ଗାଧେଇକି ଆସିଥିଲି, ବହୁତ ଭୋକ ଲାଗୁଛି ଜୋରରେ। ଚାଲନ୍ତୁ ଏବେ କିଛି କ'ଣ ଖାଇଦେବା, ଦେଖିବା କ'ଣ ବିକ୍ରି ହେଉଛି, ନାସ୍ତା ଟିକେ ଖାଇଦେବା। ତାପରେ ଆପଣଙ୍କ ସହିତ କଥା ହେଉଛି ନାସ୍ତା ଖାଇସାରି। ଚାଲନ୍ତୁ। ଫାଇନାଲି ଏବେ ମୁଁ ମନ୍ଦିରରୁ ଆସି ଏବଂ ଆସିସାରିଛି ଏବଂ ନାସ୍ତା ଫାସ୍ତା କରିସାରିଲିଣି। ଏବେ ମୁଁ ସଚିନ ଷ୍ଟେସନରେ। ଚାଲନ୍ତୁ ଏଇଠି 5 ମିନିଟ୍ ବୁଲାବୁଲି କରିଦେଇ ତାପରେ ରୁମ୍କୁ ଯିବା। ଏବେ ଚାଲନ୍ତୁ ଦେଖିବା, ସେ ଓଭର ବ୍ରିଜ୍ ଉପରକୁ ଯିବା, ସେଇଠୁ ଭଲ ଭ୍ୟୁ ଆସିବ। ଚାଲନ୍ତୁ। ହେଇଗଲାଣି 5 ମିନିଟ୍ କହି ଅଧଘଣ୍ଟା ଖଣ୍ଡେ ହେଲାଣି ଠିଆ ହେଲେଣି। ଚାଲନ୍ତୁ ଏବେ ଯିବା ରୁମ୍କୁ। ଆଜିକାର ବ୍ଲଗ୍କୁ ଏଇଠି ରଖୁଛି। ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବାଏ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି।